ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଓଡ଼ିଆ ଡିଜିଟାଲ୍ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଅଛି ଗୋଟେ ସୁଭଦ୍ରା ଯୋଜନା, ଯେଉଁଟାରେ କି ପ୍ରତ୍ୟେକ ମହିଳା ପାଇବେ 50,000 ଟଙ୍କା। ତ ଏଇ ଯୋଜନା ବିଷୟରେ କ'ଣ କ'ଣ ଏ ବିଷୟରେ ଆମେ ଜାଣିବା, କେଉଁମାନେ ପାଇବାକୁ ଯୋଗ୍ୟ ଆଉ ଏ ପଇସାଟା ସେମାନେ କେମିତି ପାଇବେ, ତ ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଆମେ ଆଗକୁ ଭିଡ଼ିଓ ନେବା। ତ ଆକ୍ଚୁଆଲି ଯେଉଁ ମହିଳାମାନେ କିଛି କାମ କରୁଛନ୍ତି ବା କୌଣସି ବିଜନେସ୍ କରିବା ପାଇଁ ତାଙ୍କର ଇଚ୍ଛୁକ, ତ ସେଇମାନଙ୍କ ପାଇଁ ଏଇ ଯୋଜନା, ଯେଉଁଟାକି ସେମାନେ ନିଜର ବେପାର ବିଜନେସ୍ କରିବା ପାଇଁ ତ ସେମାନେ କିଛି ଋଣ, ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଆପଣ ପାଇପାରିବେ। ତ ଏଇ ଯୋଜନାର ନାମ ସୁଭଦ୍ରା ଯୋଜନା। ତ ଏଥିରେ ଆପଣ ଦେଖୁଛନ୍ତି ବହୁତ ପ୍ରକାର କାମ ଏଥିରେ ଯାଉଛି। ତ ଯୁବ ମହିଳାମାନେ ଯେଉଁମାନେ ଏଇସବୁ ବିଜନେସ୍ରେ ଜଡ଼ିତ, ତ ସେମାନେ ଏଇ ଯୋଜନାର ଲାଭ ଉଠାଇ ପାରିବେ। ତ କେନ୍ଦ୍ର ସରକାର ଗତ 25 ମେରେ, ତ ଏଇ ସୁଭଦ୍ରା ଯୋଜନା ବିଷୟରେ ମୁଁ କିଛି ହାଇଲାଇଟ୍ କରିଦେଉଛି, ଯେଉଁ ଯୋଜନାର ନାମ କି ଓଡ଼ିଶା ପାଇଁ କେବଳ ଏଇଟା ହେଇଛି, ଯେଉଁଟାକି ସୁଭଦ୍ରା ଯୋଜନା, ଯେଉଁଟାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଆନାଉନ୍ସମେଣ୍ଟ ହେଇଛି ବିଜେପି ଗଭର୍ଣ୍ଣମେଣ୍ଟ ଦ୍ୱାରା। ତ ଏଇ ସୁଭଦ୍ରା ଯୋଜନାରେ ଆପଣ ଲଞ୍ଚ ହେଇଛି, ଦେଖନ୍ତୁ, 12 ମେ 2024ରେ ଏଇଟା ଲଞ୍ଚ ହେଇଛି, ଯେଉଁଟାକି କେନ୍ଦ୍ର ସରକାର ପକ୍ଷରୁ ଏଇଟା ହେଇଥିଲା। ତ ୟାର ମେନ୍ ଅବଜେକ୍ଟିଭଟା ହେଲା ଏମ୍ପାୱାର ଅଫ୍ ଓମେନ୍, ଓମେନ୍କୁ କେମିତି ଠିକ୍ସେ କରିପାରିବେ। ତ ମୋଡ଼ ଅଫ୍ ଆପ୍ଲାଇ, ଏଇଟା ଆପ୍ଲାଇ ଆପଣ ଅନଲାଇନ୍ରେ କରିପାରିବେ ଏବଂ ଅଫଲାଇନ୍ରେ ମଧ୍ୟ କରିପାରିବେ। ତ କେବଳ ଓଡ଼ିଶାରେ ଯେଉଁ ମହିଳାମାନେ ଓଡ଼ିଶାରେ ରହୁଥିବେ, ସେହି ମହିଳାମାନେ ଏହାକୁ ଆବେଦନ କରିପାରିବେ। ତ ଏଥିରେ 50,000 ଟଙ୍କାର ଭାଉଚର ପାଇବେ ସେଇ ଓମେନ୍ ମାନେ ଯେଉଁମାନେ ଏଥିରେ ଯୋଗ୍ୟ ବିବେଚିତ ହେବେ। ତ ଆକ୍ଚୁଆଲି କେଉଁମାନେ ଏହାକୁ ବ୍ୟବହାର କରିପାରିବେ, ଗୋଟେ ରୁଲ୍ ଅଛି, ରେଗୁଲେସନ୍ ଅଛି, ତ ସେଥିପାଇଁ କେଉଁମାନେ ଏହାକୁ ଆପ୍ଲାଇ କରିପାରିବେ। ତ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ହେବା ଆବଶ୍ୟକ, ଓଡ଼ିଶାରେ ସେ ରହୁଥିବେ, ଗତ ଓଡ଼ିଶାରେ ଜନ୍ମ ହେଇଥିବେ ଏବଂ ସେ ଓଡ଼ିଶାରେ ମଧ୍ୟ ରହୁଥିବା ଆବଶ୍ୟକ। ଏବଂ ଏଇ ଯୋଜନାରେ କେବଳ ବିବାହିତ ମହିଳାମାନେ ଯୋଗ୍ୟ ବିବେଚିତ ହେବେ। ଯେଉଁମାନେ ବିବାହ ହେଇଥିବ ସେଇମାନେ ହିଁ ଯୋଗ୍ୟ ବିବେଚିତ ହେବେ, ଅବିବାହିତ ମାନେ ଯୋଗ୍ୟ ହେଇପାରିବେ ନାହିଁ। ପ୍ରତ୍ୟେକ ପରିବାର କେବଳ ଜଣେ ହିତାଧିକାରୀ ରହିବେ। ଅବିବାହିତ ମହିଳା ଏଥିରେ ଯୋଗ୍ୟ ହେବେ ନାହିଁ। ମହିଳା 23ରୁ 59 ବୟସ ମଧ୍ୟରେ ମହିଳାମାନେ ଏଥିରେ ଯୋଗ୍ୟ ବିବେଚିତ ହେବେ। ତ ତେଣୁକରି ଯଦି 23ରୁ କମ୍ ଥିବ ତେବେ ସେ ହେବ ନାହିଁ, ଏବଂ 59ରୁ ଯଦି ଅଧିକ ଥିବ ବି ତେବେ ହେବ ନାହିଁ। ଏବଂ ଯଦି ସରକାରୀ ଚାକିରି କରିଥିବେ ସେ ମହିଳା, ତ ଏ ଯୋଜନାରେ ସେ ଅନ୍ତର୍ଭୁକ୍ତ ହେବ ନାହିଁ। ତାଙ୍କ ସ୍ୱାମୀ ଯଦି ସରକାରୀ ଚାକିରି କରିଥିବେ ତେବେ ସେ ଯୋଗ୍ୟ ହେବେ, କିନ୍ତୁ ନିଜେ ଯଦି ସରକାରୀ ଚାକିରି ଥିବ ତେବେ ଯୋଗ୍ୟ ହେବେ ନାହିଁ। ଆଉ ଏଇ ଯୋଜନାରେ ସୁବିଧା ଗୋଟିଏ ପରିବାରର କେବଳ ଜଣେ ମହିଳା ହିଁ ପାଇପାରିବେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପିଲା, ତେଣୁକରି ୟାଙ୍କ ଭିତରେ ଗୋଟିଏ ମହିଳା ହିଁ ପାଇପାରିବେ, ଆଉ ଦୁଇ ଜଣ ଏଥିରେ ଯୋଗ୍ୟ ହେବେ ନାହିଁ। ତ ଇଏ ଥିଲା ଆପଣଙ୍କର ସୁଭଦ୍ରା ଯୋଜନାର ଏ କେତେ ଗୁଡ଼ିଏ ଗାଇଡ଼ଲାଇନ୍ ମୁଁ ଆପଣଙ୍କୁ କହି ରଖୁଛି। ହଁ, ଏହାର ଆବେଦନର ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇନାହିଁ। ଏବେ ଏହି ବ୍ୟବସ୍ଥା ଅନ୍ତର୍ଗତରେ ଅଙ୍ଗନବାଡ଼ି କର୍ମୀଙ୍କ ସଂଖ୍ୟା ବୃଦ୍ଧି କରାଯିବ। ଏହି ବ୍ୟବସ୍ଥାରେ ଅନେକ ଗୁଡ଼ିଏ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏଇ ଡକୁମେଣ୍ଟସ୍ ଅନୁସାରେ ଏମାନଙ୍କୁ ଚାକିରି ରଖାଯିବ। ତ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ? ଆମେ ଆକ୍ଚୁଆଲି ଆବେଦନ କରିବା ପାଇଁ ଦରକାରୀ କାଗଜପତ୍ର: ଆଧାର card, bank account, ration card, pass photo ଏବଂ ଇନକମ୍ର ଗୋଟେ ପ୍ରୁଫ୍ ଦରକାର, ଯେଉଁଟାକି ଇନକମ୍ ସାର୍ଟିଫିକେଟ୍ ସେଥିପାଇଁ ଆବଶ୍ୟକୀୟ ହେବ। ତ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ନିଜେ ଯୋଗାଡ଼ କରି ରଖନ୍ତୁ, କାହିଁକିନା ଆଗକୁ ଏ ବହୁତ କାମରେ ଲାଗିଯାଇପାରେ। ଏବଂ ଏହା କେବେଠାରୁ ଆପ୍ଲାଇ ହେବ ଅନଲାଇନ୍, ତ ଏହାର ଡେଟ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତ ବିଶେଷ ସୂତ୍ରରୁ ପ୍ରକାଶ ଯେ ଅଗଷ୍ଟ ମାସ ଠାରୁ ଇଏ ଆପ୍ଲାଇ ହେବ। ତ ମୁଁ ଆପଣମାନଙ୍କୁ ପୁଣି ଅଗଷ୍ଟ ମାସ ଆସିଲେ, ଯେଉଁଟାକି ଆପ୍ଲାଇ ଆରମ୍ଭ ହେଲେ, ମୁଁ ଆପଣଙ୍କୁ ଇନଫର୍ମେସନ୍ ବହୁତ ଜଲ୍ଦି ଦେଇଦେବି। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ଦବାଇଥାନ୍ତୁ, କାହିଁକିନା ମୁଁ ଯେତେବେଳେ ଅପଡ଼େଟ୍ ଦେବି ଯେଉଁଟାକି ଆପଣମାନଙ୍କୁ ସେଇଟା ଜଣାପଡ଼ିଯିବ। ତ ଏଇ ଯେଉଁ ମହିଳାମାନଙ୍କ ପାଇଁ ନୂଆ ଯୋଜନା, ଯେଉଁଟାକି ସୁଭଦ୍ରା ଯୋଜନା।
ପ୍ରତ୍ୟେକ ମହିଳା ପାଇବେ ଏବଂ ଏଥିରେ 50,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିବ। ଏବଂ ଆପ୍ଲାଇର ତାରିଖ ଆପଣମାନଙ୍କୁ ମୁଁ କହିଦେଉଛି, ଅଗଷ୍ଟ ମାସରେ ଏହାର ଆପ୍ଲାଇ ହେବ। ଏବଂ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗିବ ମୁଁ ପୁଣି କହିଦେଉଛି ଆଉଥରେ: Aadhaar card, bank account, income proof, ନିହାତି ଭାବରେ ଏତକ ଜିନିଷ ଆବଶ୍ୟକ। ତ ମୁଁ ଏତିକିରେ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ କହି ରଖୁଛି, ସବସ୍କ୍ରାଇବ୍ ତ ନିହାତି ଭାବରେ କରନ୍ତୁ ଏବଂ ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଲାଇକ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। Thank you.